ତେବେ ଦର୍ଶକ ବନ୍ଧୁ, ଝିଅ ଆମର ନୂଆବୋହୂ ସିରିଏଲର ହୀରୋ ଶିବକୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ବର୍ତ୍ତମାନ ହୀରୋ ଶିବ୍ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ବେଡ଼୍ରେ ଅଛନ୍ତି। ତେବେ ହୀରୋ ଶିବଙ୍କର ପ୍ରକୃତରେ କ'ଣ ହୋଇଛି ଏବଂ ବର୍ତ୍ତମାନ କେମିତି ଅଛନ୍ତି ବା କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଝିଅ ଆମର ନୂଆବୋହୂ ସିରିଏଲରେ ଶିବ୍ ଜବରଦସ୍ତ ଆକ୍ଟିଂ କରି ସହିତ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ତେବେ ଝିଅ ଆମର ନୂଆବୋହୂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଶିବ୍, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କ ଜାଗାରେ ଆଉ ଜଣେ ବର୍ତ୍ତମାନ ଅଭିନୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ମୋଟାମୋଟି ଦେଖିଲେ ଅଭିନେତା ଶିବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ବର୍ତ୍ତମାନ ହସ୍ପିଟାଲ ବେଡ଼୍ରେ ଅଛନ୍ତି ଶିବ୍ ଏବଂ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ତେବେ ସେ ଗତ କିଛି ଦିନ ତଳେ ଶିବଙ୍କର ଗୋଡ଼ରେ ଫ୍ରାକ୍ଚର ହୋଇଥିଲା, ଫଳରେ ବର୍ତ୍ତମାନ ବେଡ଼୍ ରେଷ୍ଟ ନେଉଛନ୍ତି ଏବଂ ହସ୍ପିଟାଲରେ ରହୁଛନ୍ତି ଏବଂ ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି। ତେବେ କିଛି ଦିନ ପାଇଁ ବର୍ତ୍ତମାନ ସୁଟିଂ ସେଟ୍ ସେ ଯାଉନାହାନ୍ତି ଏବଂ ଏହି ସିରିଏଲରୁ ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କର ଯେ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଥରେ ଏହି ସିରିଏଲକୁ ଫେରି ଆସନ୍ତୁ। ତେବେ ଦର୍ଶକ, ଆପଣମାନଙ୍କୁ ଝିଅ ଆମର ନୂଆବୋହୂ ସିରିଏଲ କେତେ ପସନ୍ଦ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।